ଭୂମିହୀନକୁ ମିଳିଲା ଜମିପଟ୍ଟା, ନିର୍ମାଣ ହେବ ପକ୍କା ଘର। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ରଣାଗୁଣ୍ଡି ପଞ୍ଚାୟତରେ ଜମିପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ହୋଇଯାଇଛି। ଏହି ଅଧୀନରେ ଥିବା ଜଙ୍ଗଲରେ ଘର କରି ରହି ଆସୁଥିବା ଆଦିବାସୀ ପରିବାରମାନଙ୍କୁ ସ୍ଥାୟୀ ଜମିପଟ୍ଟା ଯୋଗାଇ ଦେବାର ପ୍ରୟାସ ଜାରି ରଖିଛନ୍ତି ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରିତିରଞ୍ଜନ ଘଡ଼ାଇ। ବିଧାୟକ ଶ୍ରୀ ଘଡ଼ାଇ ଏବଂ ଯାଜପୁର ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ ଉପସ୍ଥିତିରେ ଦାନଗଦି ବ୍ଲକ ଅନ୍ତର୍ଗତ ରଣାଗୁଣ୍ଡି ପଞ୍ଚାୟତର 296 ପରିବାରଙ୍କୁ ଜଙ୍ଗଲ ଜମି ଅଧିକାରୀ ଆଇନ ଆଧାରରେ ସ୍ଥାନୀୟ ଜମିପଟ୍ଟା ପ୍ରଦାନ କରାଯାଇଛି।
ଅନେକ ଦିନ ଧରି ଦାନଗଦି ବ୍ଲକର ସବୁଠୁ ବଡ଼ ସମସ୍ୟା ଥିଲା ଏଠି କିଭଳି ଭାବରେ ନିଜର ଜମି ପଟ୍ଟା କେମିତି ପାଇବେ। ଆଜି ଦାନଗଦି ତହସିଲ ତରଫରୁ ଆଜି 296ଟି ପଟ୍ଟା ପ୍ରଦାନ କରାଯାଇଛି ଏବଂ ଆ ପୂର୍ବରୁ ବି ମଧ୍ୟ କରୋନା ପୂର୍ବରୁ ବି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ହେଇଥିଲା ଏବଂ ଖୁବ୍ ଶୀଘ୍ର ଆହୁରି 800 ପଟ୍ଟା ବି ଦାନଗଦି ବ୍ଲକର ରେଡ଼ି ହେଇଗଲାଣି, ତାକୁ ଖୁବ୍ ଶୀଘ୍ର ସେ ବଣ୍ଟନ କାର୍ଯ୍ୟକ୍ରମ କରିବୁ। ଏ ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ନେଇକି ସମସ୍ତ ଘର କିଭଳି ଭାବରେ ପକ୍କା ଘର ହେବ କି ଅନେକ ଜାଗାରେ ଆମର ଦେଖାଦେଇଥିଲା ଜମି ପଟ୍ଟା ଅଭାବରୁ ଯେଉଁମାନେ ଯୋଗ୍ୟ ବ୍ୟକ୍ତି ରହିଛନ୍ତି ଘରର ୱାର୍କ ଅର୍ଡ଼ର ଦେଇପାରୁନଥିଲେ, ଏ ମଧ୍ୟ ଯେଉଁମାନେ ବର୍ତ୍ତମାନ ଜମି ପଟ୍ଟା ସମସ୍ତ ପାଇସାରିଲେଣି, ସମସ୍ତ ଘର କେମିତି ସମସ୍ତେ ଗୋଟେ ନିଜର ଜମିର ମାଲିକାନା ପାଇପାରିବେ, ନିଜ ପକ୍କା ଘର କରିପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, ଯୋଜନା ଯେଭଳି ଭାବରେ ନେଇଛନ୍ତି ସମଗ୍ର କିଭଳି ଭାବରେ ଗ୍ରାମାଞ୍ଚଳର ବିକାଶ ହେଇପାରିବ, ଲୋକମାନେ କେମିତି ସୁରକ୍ଷିତ ରହିପାରିବେ, ନିଜର ଜମିର କେମିତି ମାଲିକାନା ନେଇପାରିବେ, ସେ ଦିଗରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ଆଜି ସମସ୍ତେ ବହୁତ ଖୁସି ଅଛନ୍ତି, ଧନ୍ୟବାଦ ଜଣାଇଛନ୍ତି।
ଏହି ପରିପ୍ରେକ୍ଷୀରେ ନଛିପୁରା, ଧୂଳିଗଡ଼, ରଣାଗୁଣ୍ଡି, ରାଣୀପଡ଼ା ଓ ନଡ଼ିଆଭଙ୍ଗା ଲୋକମାନଙ୍କୁ ଜମିପଟ୍ଟା ପ୍ରଦାନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଝାଟିମାଟି ଘରେ ରହୁଥିବା ବହୁ ପରିବାର ଓ ମୂଲ ମଜୁରିଆ ଲୋକଙ୍କ ପଟ୍ଟା ବଣ୍ଟନ କରାଯାଇଛି।
ଦେଖନ୍ତୁ, ମୁଁ ଇଲେକ୍ସନ ସମୟରୁ ଯେତେବେଳେ ବୁଲୁଥିଲି, ବର୍ତ୍ତମାନ ବି ମୁଁ ବହୁତ ଥର ଲୋକଙ୍କ ସହିତ କଥା ହେଇଛି, ସେତେବେଳେ ସେମାନଙ୍କ ପ୍ରୋବ୍ଲେମ୍ ଥିଲା ପଟ୍ଟା। ଭୂମିହୀନଙ୍କ ପାଇଁ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଆଜି ଏଠି ଆମର ରଣାଗୁଣ୍ଡିରେ ଆରମ୍ଭ କରିଛନ୍ତି। ଏଇଟା ଆଗରୁ ମଧ୍ୟ ଦିଆଯାଇଥିଲା କରୋନା ପୂର୍ବରୁ, କିନ୍ତୁ ଆଜି 5ଟି ଗ୍ରାମ ପଞ୍ଚାୟତର 296 ଜଣ ଲୋକଙ୍କୁ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ଆମର ସାମିଲ କରିଛୁ। ସେମାନେ ଆଜି ସବୁ ପଟ୍ଟା ନେଇଛନ୍ତି। ଏଇଟା ବହୁତ ବଡ଼ ଖୁସିର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସୁନ୍ଦର ଏଇ ଯୋଜନା ଗୁଡ଼ିକରେ ଆମର ଲୋକମାନେ କେମିତି ଲାଭାନ୍ୱିତ ହେଉଛନ୍ତି ଆପଣମାନେ ଜାଣିପାରୁଛନ୍ତି। ତେଣୁ ଏଇ ଲୋକଙ୍କର ଉଲ୍ଲାସ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ତାଙ୍କର ଏଇ ସୁନ୍ଦର କାର୍ଯ୍ୟକ୍ରମ ପାଇଁ ଏବଂ ମାନ୍ୟବର ବିଧାୟକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ସେ ଏତେ ସୁନ୍ଦର ପ୍ରଚେଷ୍ଟା କରିଛନ୍ତି, ଲୋକମାନଙ୍କର ପଟ୍ଟା କେମିତି ସେମାନେ ପାଇପାରିବେ ତା ପାଇଁ ଏତେ ସୁନ୍ଦର ଷ୍ଟେପ୍ ନେଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଏହି କାର୍ଯ୍ୟକ୍ରମରେ ଦାନଗଦି ବ୍ଲକର ତହସିଲଦାର ଶ୍ରୀମତୀ ନମ୍ରତା ମୋଦି, ଦାନଗଦି ବ୍ଲକର ଯୁବ ବିଜେଡି ସଭାପତି ଜୟପ୍ରକାଶ ସାହୁ, 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ରାଉତ, 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଆଉ ପଟ୍ଟା ପାଇକି ଆମେ ବହୁତ ଖୁସି।
ପଟ୍ଟା ପାଇଲେ କ'ଣ କରିବେ ନେଇକି ପଟ୍ଟା ପାଇଲେ?
ଆଉ ପଟ୍ଟା ପାଇକିନା ଆମ ଛୁଆ ପିଲା ପଢ଼େଇ ପାରିବୁ, ଇନ୍ଦିରାଆବାସ ଆସିବ, ଏମିତି ଭଲ ଯୋଜନା ପାଇଁ। ଆଉ ପଟ୍ଟା ପାଇ ଆଜ୍ଞା ବହୁତ ଖୁସି। ପଟ୍ଟା ପାଇ ଆମେ ଭବିଷ୍ୟତ ପାଇଁ ଉନ୍ନତି, ଛୁଆ ପିଲା ପାଠ ବି ପଢ଼େଇ ପାରିବୁ ଆଉ ଇନ୍ଦିରାଆବାସ ଘର ବି ପାଇପାରିବୁ ଆମେ, ସେଥିପାଇଁ ଆମେ ବହୁତ ଖୁସି।